ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆସ ଦେଖିବା ଏଠାରେ କ'ଣ ଆଣିଛି ତମ ପାଇଁ। ହଁ, ଦୁଇଟି ଚିତ୍ର ଦେଖିଥିଲେ ନା ଆମେ? ମନେ ପକାଇଲ, ଏମାନେ କିଏ? ଏମାନେ ହେଉଛନ୍ତି ରୀମା ଆଉ ସୀମା। ହଁ ନା, ମନେ ପଡ଼ିଲା? ଆସ ଏହି ରୀମା ଆଉ ସୀମାକୁ ନେଇକି ଗୋଟେ ସୁନ୍ଦର ଗୀତ ଗାଇବା। ଗୀତ ଶୁଣିବାକୁ ବହୁତ ଭଲ ଲାଗେ ନା? ହଁ, ଆସ ଗାଇବା। ଚକଲ ଘାଇ ଚକଲ ଘାଇ, ରୀମା ସୀମା ଯିବେ ବୁଲିବା ପାଇଁ। କିଏ କିଏ ଯିବ ସଳ ଆସ, କିଏ କିଏ ଯିବ ସଳ ଆସ। ସଜବାଜ ହୋଇ ଶଗଡ଼େ ବସ, ସଜବାଜ ହୋଇ ଶଗଡ଼େ ବସ। ଶଗଡ଼ ଚାଲିବ କେଁ କଟର, ଶଗଡ଼ ଚାଲିବ କେଁ କଟର। ଗାଁ ସାରା ବୁଲି କରିବା ମେଳ, ଗାଁ ସାରା ବୁଲି କରିବା ମେଳ। ହଁ, ତମମାନେ ମଧ୍ୟ ଗାଁ ବୁଲୁଛ, ରୀମା ସୀମା ମଧ୍ୟ ଗଲେ ଗାଁ ବୁଲିବା ପାଇଁ। ଚାଲ ଆଉ କ'ଣ କଲେ ଦେଖିବା। ଦେଖୁଛ ପିଲାମାନେ, କ'ଣ ଦେଖିଲେ? ମା କ'ଣ କରୁଛନ୍ତି? ଚିତ୍ର ଆଙ୍କୁଛନ୍ତି। ହଁ, ଦେଖିଲେ? ପୂର୍ବଥର ଆମେ ଦେଖିଥିଲେ ନା? ହଁ, କିନ୍ତୁ ଚିତ୍ର ଆଙ୍କି ନଥିଲେ। ଆଜି ଆମେ ଚିତ୍ରକୁ ଆଙ୍କିବା। କିପରି ଆଙ୍କିବା? ଗୀତ ଗାଇ ଗାଇ ଆଙ୍କିବା। ଆସ ଆଙ୍କିବା ଗୀତ ଗାଇ ଚିତ୍ର। ଆସ ଆମେ ଟାଣିବା, ସିଧା ଗାର ଟାଣିବା, ସିଧା ଗାର ଦୁଇଟିକୁ କଳା ପଟାରେ ଟାଣିବା। ଆସ ଆମେ ଟାଣିବା, ଶୋଇବା ଗାର ଟାଣିବା, ଶୋଇବା ଗାର ଦୁଇଟିକୁ କଳା ପଟାରେ ଟାଣିବା। ଆସ ଆମେ ଟାଣିବା, ତେରେଛା ଗାର ଟାଣିବା, ତେରେଛା ଗାର ଦୁଇଟିକୁ କଳା ପଟାରେ ଟାଣିବା। ହେଲା ନା ପିଲାମାନେ, ସୁନ୍ଦର ଚିତ୍ରଟିଏ? କ'ଣ ଚିତ୍ରଟିଏ କହିବ? ଘର। ଆମେ ସମସ୍ତେ ରହୁନା? ହଁ, ଚାଲ ଏଥର ଆମେ ଗୀତ ଗାଇ ଗୀତ ଚିତ୍ର କଲେ, ଏଥର ଆମେ ତାହାକୁ କରିବା। ଆସ, ପ୍ରଥମେ କେଉଁ ଗାର ଟାଣିବା? ସିଧା ଗାର ଟାଣିବା। ଆସ। ଏହାପରେ କେଉଁ ଗାର ଟାଣିବା? ଶୋଇବା ଗାର ଟାଣିବା। ଏହାପରେ କେଉଁ ଗାର ଟାଣିବା? ତେରଛା ଗାର ଟାଣିବା। ହେଲା ନା ପିଲାମାନେ? ଏହିପରି ଭାବେ ତୁମେ ମଧ୍ୟ କରିପାରିବ। ଚାଲ ଆଉ ଗୋଟିଏ ଚିତ୍ର ତମ ପାଇଁ ଆଣିଛି, ମିଶିକି କରିବା। ଚାଲ ଏଇଟାକୁ ମଧ୍ୟ ଟିକେ ଗୀତ ଗାଇକି କରିବା ଚିତ୍ରଟିକୁ। ଆସ ଆସ ଆମେ ଟାଣିବା, ଶୋଇବା ଗାର ଟାଣିବା, ଶୋଇବା ଗାର ଦୁଇଟିକୁ କଳା ପଟାରେ ଟାଣିବା। ହେଲା ପିଲାମାନେ? ଚାଲ ଆଉ ଥରେ ଗୀତ ଗାଇବା। ମଜା ଲାଗୁଛି ନା? ହଁ, ମତେ ମଧ୍ୟ ବହୁତ ମଜା ଲାଗୁଛି। ଆସ ଆମେ ଟାଣିବା, ତେରଛା ଗାର ଟାଣିବା, ତେରଛା ଗାର ଦୁଇଟିକୁ କଳା ପଟାରେ ଟାଣିବା। ଚାଲ ଆଉ ଥରେ ଆମେ କ'ଣ ଟାଣିବା? ତେରଛା ଗାର ଟାଣିବା ଗୀତ ଗାଇକି। ହେଲା? ଆସ ଆମେ ଟାଣିବା, ତେରଛା ଗାର ଟାଣିବା, ତେରଛା ଗାର ଦୁଇଟିକୁ କଳା ପଟାରେ ଟାଣିବା। ସୁନ୍ଦର ହେଲା ନା? ତମମାନଙ୍କ ମନ ପସନ୍ଦ ଚିତ୍ର। କେଉଁ ଚିତ୍ର? ଡଙ୍ଗା ଚିତ୍ର। ବର୍ଷା ହେଲେ ତମେ ଭସେଇବାକୁ ଭଲ ପାଅ ନା? ହଁ, ସେଥିପାଇଁ ତମ ପାଇଁ ଡଙ୍ଗା ଚିତ୍ର ଆଣିଛି। ଠିକ୍ ଏହିପରି ଭାବେ ଆମେ ଡଙ୍ଗା ଚିତ୍ରଟିକୁ ଏଇ ପାର୍ଶ୍ୱରେ କରିବା। ଆସ, ପ୍ରଥମେ ଆମେ କେଉଁ ଗାର ଟାଣିବା ପିଲାମାନେ? ଶୋଇବା ଗାରକୁ ଟାଣିବା। ଏହାପରେ କେଉଁ ଗାର ଟାଣିବା? ତେରଛା ଗାର ଟାଣିବା।
ଏହାପରେ ପୁଣି ଥରେ ଆଉ ଦୁଇଟି ତେରଛା ଗାରକୁ ଟାଣିବା। ହେଲା ନା ପିଲାମାନେ? ଏହିପରି ଭାବେ ତମମାନେ ମଧ୍ୟ ସିଧା ଗାରକୁ ନେଇକି ଅନେକ ଗୁଡ଼ିଏ ଚିତ୍ର କରିପାରିବ। ସମସ୍ତେ କରିବ ନା? ହଁ, ଚାଲ ଏହାପରେ କ'ଣ ଅଛି ଦେଖିବା। ଆସ ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ପ୍ରଶ୍ନକୁ ପଢ଼ିବା। ନିମ୍ନରେ ଦିଆଯାଇଥିବା କେଉଁ କେଉଁ ଜିନିଷ ବ୍ୟବହାର କରି ତୁମେ ସିଧା ଗାର ତିଆରି କରିପାରିବ ଲେଖ। ଆସ ଦେଖିବା କେଉଁ କେଉଁ ଜିନିଷ ଅଛି ଆଉ କେଉଁ ଜିନିଷକୁ ବ୍ୟବହାର କରି ଆମେ ସିଧା ଗାରକୁ ଟାଣିପାରିବା। ଦେଖିବା କେଉଁ ଚିତ୍ର ଅଛି। ଚୁଡ଼ି, ପେନସିଲ, ଏପଲ, ଇଟା, ଖାତା। ଠିକ ଅଛି, ଏବେ ଆମେ ଗାର ଟାଣିବା। ଆସ। ଚୁଡ଼ିକୁ ନେଇ ଗାର ଟାଣିଲେ, ବର୍ତ୍ତମାନ ପେନସିଲକୁ ନେଇ ଗାର ଟାଣିବା। ବର୍ତ୍ତମାନ ଏପଲରେ। ଏପଲ ପରେ କ'ଣ ଅଛି ପିଲାମାନେ? ଇଟା। ଇଟାରେ ଗାର ଟାଣିବା। ଶେଷରେ କ'ଣ ଅଛି? ଖାତା। ଆସ ଟାଣିବା। ଗାର ଟାଣିଲେ ପିଲାମାନେ, ଦେଖିବା ଏଥର କେଉଁ ଜିନିଷରେ କେଉଁ ଗାର ହୋଇଛି। ଚୁଡ଼ିରେ କେଉଁ ଗାର ହେଇଛି? ଗୋଲ ହେଇଛି। ଗୋଲ ବା ବଙ୍କା ଗାର ହୋଇଛି। ପେନସିଲରେ କେଉଁ ଗାର ହେଇଛି? ସିଧା ଗାର ହୋଇଛି। ଏପଲରେ କେଉଁ ଗାର ହୋଇଛି? ବଙ୍କା ଗାର ହୋଇଛି। ଇଟାରେ କେଉଁ ଗାର ହୋଇଛି? ସିଧା ଗାର ହୋଇଛି। ଶେଷରେ ଖାତାରେ ମଧ୍ୟ କେଉଁ ଗାର ହେଇଛି? ସିଧା ଗାର ହୋଇଛି। ତ ବର୍ତ୍ତମାନ ଜାଣିଲେ କେଉଁ କେଉଁ ଜିନିଷରେ ସିଧା ଗାର ହେଇଛି? ପେନସିଲ, ଇଟା, ଖାତା। ଆସ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତଳେ ଦିଆଯାଇଥିବା ବିନ୍ଦୁ ଗୁଡ଼ିକୁ ଯୋଡ଼। ଆସ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। ପ୍ରଥମ ବିନ୍ଦୁ ଗୁଡ଼ିକୁ ଯୋଡ଼ି କେଉଁ ଗାର ହେଲା ପିଲାମାନେ? ହଁ, ଶୋଇଥିବା ସିଧା ଗାର। ପରବର୍ତ୍ତୀ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। ଏହା କେଉଁ ଭଳି ହେଲା? ବଙ୍କା ଗାର ଭଳି ହେଲା। ପରବର୍ତ୍ତୀକୁ ଯିବା। ଏହା ମଧ୍ୟ ବଙ୍କା ଗାର ଭଳି ହେଲା। ଏହି ଗାର କେଉଁ ଭଳି ହେଲା? ତେରଛା ସିଧା ଗାର ହେଲା। ଶେଷ ଗାରଟି କିଭଳି ହେଲା? ଠିଆ ହୋଇଥିବା ସିଧା ଗାର ହେଲା। ତଳେ କିଛି ପ୍ରଶ୍ନ ଅଛି, ପଢିବା ଆସ। ପ୍ରଶ୍ନ କ, କେତୋଟି ସିଧା ଗାର ପାଇଲ? କେତୋଟି ପିଲାମାନେ? ଆସ ଗଣିବା। 1, 2, 3। ତିନୋଟି ସିଧା ଗାର। ପରବର୍ତ୍ତୀ ପ୍ରଶ୍ନ ପଢିବା। ପ୍ରଶ୍ନ ନମ୍ବର ଖ, ଭୂମି ଉପରେ ଠିଆ ହୋଇଥିବା ଭଳି ସିଧାଗାରକୁ ଠିକ୍ ଚିହ୍ନ ଦେଇ ଚିହ୍ନ ଓ ତେରଛା ସିଧାଗାର ପାଖରେ ଛକି ଚିହ୍ନ ଦିଅ। ଆମେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲା ବେଳେ ଆମେ ଆଲୋଚନା କରିଥିଲେ କୋଉଟା ସିଧାଗାର ଆଉ କେଉଁଟା ତେରଛା ଗାର। ଚାଲ ସେଠାରେ ଠିକ୍ ଚିହ୍ନ ଦେବା ବା କ'ଣ ଦେବା, ଆଉ ଛକି ଚିହ୍ନ ଦେବା। ଛକି ଚିହ୍ନ କୋଉଠି ଦେବା? ତେରଛା ଗାରରେ ଦେବା। ଆସ, ଏଟା କେଉଁ ଗାର ପିଲାମାନେ? ତେରଛା ଗାର। ତେରଛା ଗାରରେ କ'ଣ ଦେବା? ଛକି ଚିହ୍ନ ଦେବା। ଏଇଟା କ'ଣ ପିଲାମାନେ? ଠିଆ ହୋଇଥିବା ସିଧାଗାର। ଏଠାରେ କ'ଣ ଦେବା? ଠିକ୍ ଚିହ୍ନ ଦେବା। ଆଉ ଗୋଟେ ସିଧାଗାର ରହିଗଲା ନା କ'ଣ? ଶୋଇଥିବା ସିଧାଗାର। ଏଥିରେ ଆମେ କିଛି କରିବାନି, କାରଣ ପ୍ରଶ୍ନରେ ଏଥିପାଇଁ କିଛି ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଆସ ପଢ଼ିବା। ତଳେ ଦିଆଯାଇଥିବା ଚିତ୍ରକୁ ଦେଖ। କେଉଁ ପ୍ରକାରର ସିଧାଗାରରୁ କେତୋଟି ଅଛି ଗଣି ଲେଖ। ପିଲାମାନେ, ଚିତ୍ରକୁ ଦେଖିପାରୁଛ? ଏଥିରେ କ'ଣ ଅଛି? ସିଧାଗାରକୁ ନେଇ ଚିତ୍ରଟିଏ ହୋଇଛି। ବର୍ତ୍ତମାନ ଆସ ପ୍ରଶ୍ନକୁ ପଢ଼ିବା ଏବଂ ଏହାକୁ ଲେଖିବା। ଭୂମି ଉପରେ ଠିଆ ହୋଇ ରହିବା ଭଳି ସିଧାଗାର ଡେସ୍ଟି। ଭୂମି ଉପରେ ଠିଆ ହେବା ସିଧାଗାର ଆସ ଦେଖିବା ଆଉ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12। କେତୋଟି ପିଲାମାନେ? 12ଟି। ପରବର୍ତ୍ତୀ ପ୍ରଶ୍ନ ପଢ଼ିବା। ଭୂମି ଉପରେ ଶୋଇଥିବା ଭଳି ସିଧାଗାର ଡେସ୍ଟି। ଶୋଇବା ସିଧାଗାର ଆସ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13। କେତୋଟି ପିଲାମାନେ? 13ଟି। ଶେଷ ପ୍ରଶ୍ନକୁ ପଢ଼ିବା। ଭୂମି ଉପରେ ତେରଛା ଭାବେ ଥିବା ସିଧାଗାର ଡେସ୍ଟି। ତେରଛା ସିଧାଗାର ଗଣିବା ଆସ। 1, 2, 3, 4, 5, 6, 7, 8। କେତୋଟି ପିଲାମାନେ? 8ଟି। ବର୍ତ୍ତମାନ ପ୍ରଶ୍ନ ନମ୍ବର ଖକୁ ଆସ ପଢ଼ିବା। ଏଇଭଳି ଚିତ୍ରଟିଏ ତୁମେ ଖାତାରେ ତିଆରି କର। ଏଇଭଳି ଯେପରି ସିଧାଗାର ହେଇ ଚିତ୍ରଟିଏ ହେଇଛି, ଆମେ ମଧ୍ୟ ପୂର୍ବରୁ କରିଥିଲେ। ତମମାନେ ମଧ୍ୟ କେତୋଟି ସିଧାଗାର ନେଇ ଚିତ୍ରଟିକୁ ଖାତାରେ ଆଙ୍କିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆସ ପିଲାମାନେ। ତଳ ବିନ୍ଦୁ ଗ୍ରିଡରେ ସିଧାଗାର ଓ ସିଧା ହୋଇନଥିବା ଗାର ବ୍ୟବହାର କରି ବିଭିନ୍ନ ଚିତ୍ର ତିଆରି କର। ଆସ ଆମେ ସିଧାଗାର, ସିଧାଗାର ନଥିବା ମଧ୍ୟ ମାନେ ବଙ୍କା ଗାରକୁ ନେଇ ଚିତ୍ରକୁ ଆଙ୍କିବା। ଆସ। ଆଙ୍କିଲେ ନା ପିଲାମାନେ? କେଉଁଭଳି ଚିତ୍ର ହେଲା କହିଲ? ହଁ, ମାଛ। ଚାଲ ଆଉ ଗୋଟିଏ ଚିତ୍ରକୁ ଆଙ୍କିବା।
ଏଇଟା କ'ଣ ପିଲାମାନେ? ଏଥିରେ କ'ଣ କର? ଚିତ୍ର ଆଙ୍କ ନା? ହଁ, ଏଇଟା ହେଉଛି ପେନସିଲ। ଏହିପରି ଭାବେ ତୁମେ ବିଭିନ୍ନ ଚିତ୍ରକୁ ଆଙ୍କି ପାରିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସିଧାଗାର ବ୍ୟବହାର କରି ଚିତ୍ର ଆଙ୍କିଲେ, ଚିତ୍ରକୁ ଦେଖି ସିଧାଗାର ସଂଖ୍ୟା ଗଣି ଲେଖିଲେ, ବିନ୍ଦୁ ଗୁଡ଼ିକୁ ଯୋଡ଼ି ଚିତ୍ରକୁ ଆଙ୍କିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.